ପୁରା ଜମି ଯାଉଛି ରଜଟା ଈଶ୍ୱରପୁର। ଦେଖନା, ସେଇଠି ସେଇ ଯୋଉ ଦୋଳିଟା ଝୁଲୁଥିଲା, ସେଇ ଝିଅଟା ପୁରା ପରୀ ରକମ ଦେଖାଯାଉଛି। ଭାଇଜା ଦେ ଦେଖାଯାଉଛି ଭାଇଜା ଦେଖିବୁନି ତ।
ଝିଅ ଦେଖିବାକୁ ଆସିନାହାନ୍ତି, ରଜ ଦେଖିବା ପାଇଁ ଗଲୁ ଗଲୁ ବାବୁ ପାନ ନେଇ ଆସିବୁ।
ହଉ ଶୁଣ, ତୁ ଟିକେ ଦେଖୁଥା, ମୁଁ ଟିକେ ସିଆଡ଼େ।
ବହୁତ ବହୁତ ଧନ୍ୟବାଦ। ଗାଁ ଲୋକ ସମସ୍ତେ ଏ କାମଟା ସୁଯୋଗରେ ଆପଣ ସାହାଯ୍ୟର ହାତ ବଢ଼େଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ କର୍ତ୍ତବ୍ୟ କଲି, ଆଉ ଗୋଟେ ମଣିଷର ଧର୍ମ। ଗୋଟେ ଧନ୍ୟବାଦ ଦେବାର କଣ ଅଛି?
ଧନ୍ୟବାଦ, କାହିଁକି ନା ଆଜିକାଲିର ଦୁନିଆରେ କେହି କାହାକୁ ସାହାଯ୍ୟର ହାତ ବଢ଼େଇବାକୁ ଆସୁନାହାନ୍ତି। ସେଥିପାଇଁ ଆପଣଙ୍କ ପାଖରେ ମୁଁ ଆପଣଙ୍କ ସେବା ତ୍ୟାଗ ଦେଖି ମୁଁ ବହୁତ ଖୁସି ହେଲି।
ସତରେ ଦରକାର। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଦୁର୍ଗା। ଆକ୍ଚୁଆଲି ଆମେ ଏଠି ରମା ଖେଳୁଥିଲୁ। ଏଠି ଇଭେଣ୍ଟ ଚାଲିଥିଲା। ଆମେମାନେ ସମସ୍ତେ କେହି ଆସିଲେ ଟିକେ ସାହାଯ୍ୟର ହାତ ବଢ଼େଇବା। କିନ୍ତୁ ଆପଣ ତ ଏଇ ଗାଁରେ ରୁହନ୍ତି, ମୁଁ ଆପଣଙ୍କୁ କେବେ ଦେଖିନି। ଆପଣ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ତ ସାଧାରଣ ମଣିଷର କର୍ତ୍ତବ୍ୟ, ଏଥିରେ ଧନ୍ୟବାଦ ଦେବାର କିଛି ଆବଶ୍ୟକତା ନାହିଁ ମ୍ୟାଡ଼ାମ। ଠିକ ଏହିପରି ସେବା କରିଥାଏ।
ଠିକ ଅଛି ସାର୍, ଆମକୁ ଧନ୍ୟବାଦ ଦେଇଥାନ୍ତୁ।
কি করলো মাইক চালিয়ে আবার কি করবি? প্যান্ডেল মাইক।
ଆପଣ ଯାହା ବି କଲେ ସେଥିପାଇଁ ଆମେ ବହୁତ ବହୁତ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ଆମ ଗାଁକୁ ରଜ ବୁଲିବାକୁ ଆସିଛନ୍ତି, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ଆରେ ଆମ ଗାଁର ଆଶା ଦିଦି ଏଇଟା। ଏ ଆଶା ଦିଦି, ଜୁହାର। ଆରେ ଆମ ଗାଁର ଦୁର୍ଗା ଦେବୀ। ଆରେ ଦିଦି ପ୍ରଣାମ।
ଆରେ
ଆଉ ମୁଁ ହଉଛି ଟଙ୍କ। ଆଉ ଇଏ ହଉଛି ମୋ ସାଙ୍ଗ ଇଏ ସନିଆ, ହେଲା କି? ସେ କେରଳରେ ଚାକିରି କରିଥିଲା, ହେଲା। ସିଏ ଆସିଥିଲା ରଜରେ, ହେଲା। ତ ସେ କହିଲା ଯେ ତୁମର ଗାଁରେ ଟିକେ ବୁଲତେ ଯିବି। ମୁଁ ସେଇଥିଲାଗି ତାକୁ ଆମର ଗାଁରେ ଟିକେ ବୁଲତେ ନେଇ ଆସିଲି, ହେଲା। ଆଉ ଭଲ ହେଲା, ପରିଚୟଟା କରେଇଦେଲି। ଆଉ ତୁ କିସ କରୁଥିଲ ତୁମେ?
ନାଇଁ, ଆପଣଙ୍କ ସାଙ୍ଗ ବହୁତ ଭଲ।
ହଁ କି?
ଗୋଟେ ଛୋଟ ଛୁଆଟେ ଏଠି ଦୋଳି ଖେଳୁଥିଲା, ପଡ଼ିଗଲା ତ ତାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ସାଙ୍ଗ ଆସିଥିଲେ।
ସେ କାମଟା ସେ କଣ ତୁ କଥା ହେଲୁ ତାହେଲେ?
ଆରେ ନାଇଁ ରେ।
ନାଇଁ, ମୋ ସାଙ୍ଗ ବହୁତ ଭଲ। ଏଇଠି ଆସି ବହୁତ ସାହାଯ୍ୟ କଲେ।
ଆରେ ହଉ, ତାହେଲେ ତମକୁ ତ ଇଏ ତାହେଲେ ମତେ ଲାଗୁଛି ମୁଁ ଆଉ ଇଏ ଦୁର୍ଗା ଦିଦି ଡାକିବିନି। ମତେ ଲାଗୁଛି ଆଜି ତ ମୁଁ ତାକୁ ଦୁର୍ଗା ଭାଉଜ ବୋଲି ଡାକିବି।
ସେ ଯଦି ଜାଣିବ କଣ ଭାବିବ କହିଲୁ?
ଆରେ ମୋର ଭାଉଜ ଇଏ କଣ ହେଲା କଣ ନା, ମତେ ଲାଗୁଛି ତା ଗ୍ରୀନ ସିଗ୍ନାଲ ତ ମିଳିଗଲା, ଆଉ ତୋର ବି ମନ ମେ ଲଡୁ ଫୁଟ ରହା ହେ। ଏ ଯଦି କହିଲ ମୁଁ
ହେ, ମୁଁ ଯିବିନି, ତୁ ଯା।
ଆରେ କହିଁ ଅଛି, ସେଇଥିଲାଗି ମୁଁ ଯିବି ବୋଲି କହୁଛି। ଆଉ ସେଇଟା ବି ମତେ ଭାଉଜ ମିଳିଯିବ। ଏ ଦେଖୁନୁ, ତୁ ଯେରକମ ଝିଅଟା ଖୋଜୁଥିଲୁ, ଶାଢୀ ପିନ୍ଧିଥିବ। ଆଉ ଝିଅ ଶାଢୀ ପିନ୍ଧିଛି, ନାଲିଆ କଲର ଶାଢୀଟା, ଆହୁରି ଅଳତା ପିନ୍ଧିଛି। ରଜରେ ଦେଖ ଅଳତା ପିନ୍ଧିଥିଲା। ମତେ ଲାଗୁଛି ତମର ଯୋଡିଟା ପୁରା ଚାଙ୍ଗା ହବ ଭାଇ।
ଆରେ, ଆପଣମାନେ ସେଇଠି କଣ କରୁଛନ୍ତି ଯେ?
ତୁ ତ ମୋ କଥା ଶୁଣିବୁନି। ଦେଖିଲୁ ନା କେଠି ସାରା ଲୁଚି ଲୁଚି ବାଘ, ବୁଝିଲୁ ନା ବେ? ଇଏ ନା କଣ ହେଲା କି, ଇଏ ମୋ ସାଙ୍ଗ ମାନେ ଏଇଠି ମୁଁ ଦେଖିପାଇଲି ତ, ଟିକେ ଦେଖିପାଇଲି, ସେଇଥିପାଇଁ ମୁଁ ଟିକେ ପଳେଇଲି। ହଁ ଯେ ଇଏ ସିଏ ମୋ ସାଙ୍ଗ, ବୁଝିଲା ନା? ଏଇ ଯୋଉ କହୁଥିଲି, ସିଏ କଣ ଗୋଟେ କହିବ କହିବ ଆପଣଙ୍କୁ କରୁଥିଲା, ହେଲେ ତ ତାର ମୁହଁରେ ତ ସେ ଲାଜ ତାଲାଟା ପଡିଛି। ତାକୁ ଟିକେ ଫିଟେଇ ଦେଲା, ଟିକେ ଫିଟେଇ ଦିଅନ୍ତୁ ନା। ରଜ ଦୋଳିରେ ଝୁଲେଇ ଦେଲା ନା। ଓ ମାଇ ଗଡ! ଆରେ କହିକି ଦେଖୁଯିବା, ତମର ଯୋଡ଼ିଟା ହବ ନମ୍ବର 1।